17 ଦିନ ହେଲାଣି 41 ଶ୍ରମିକ ଜୀବନ ସହିତ ସଂଘର୍ଷ କରୁଛନ୍ତି। ପ୍ରତ୍ୟେକ ମୁହୂର୍ତ୍ତରେ ମୃତ୍ୟୁକୁ ନିକଟରୁ ଅନୁଭବ କରୁଛନ୍ତି। ବର୍ତ୍ତମାନ ଉତ୍ତରକାଶୀର ସୁଡ଼ଙ୍ଗରେ ଫସି ରହିଥିବା 41 ଜଣ ଶ୍ରମିକଙ୍କ ପାଇଁ ସାରା ଦେଶବାସୀଙ୍କର ରହିଛି ପ୍ରାର୍ଥନା ଓ ଅପେକ୍ଷା। ଯେଉଁଠି ଦେଶ ଦୀପର ଆଲୋକ ଦୀପାବଳି ପାଳନ କରୁଥିଲା, ସେହିଠାରେ ନଭେମ୍ବର 12 ତାରିଖ ଦିନ ଏହି ଶ୍ରମିକମାନେ ଅନ୍ଧକାର ମଧ୍ୟରେ ଏହି ଟନେଲରେ ଫସି ରହିଥିଲେ। ଉତ୍ତରକାଶୀର ସିଲକ୍ୟାରା ସୁଡ଼ଙ୍ଗରେ 41 ଶ୍ରମିକ 12 ତାରିଖରୁ ଫସି ରହିଛନ୍ତି। ଏଥିପାଇଁ ଲଗାତାର ରେସ୍କ୍ୟୁ ଅପରେସନ ସରକାରଙ୍କ ପକ୍ଷରୁ ଓ ସ୍ଥାନୀୟ ପ୍ରଶାସନ ପକ୍ଷରୁ ଜାରି ରହିଥିଲା। ବର୍ତ୍ତମାନ ଏହି ରେସ୍କ୍ୟୁ ଅଭିଯାନ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଏହି ସମୟରେ ଉତ୍ତରାଖଣ୍ଡର ମୁଖ୍ୟମନ୍ତ୍ରୀ ପୁଷ୍କର ସିଂ ଧାମି ମଧ୍ୟ ଘଟଣାସ୍ଥଳକୁ ଯାଇ ସ୍ଥିତି ପରଖିଥିଲେ। ବର୍ତ୍ତମାନ ଉତ୍ତରକାଶୀର ସୁଡ଼ଙ୍ଗର ରେସ୍କ୍ୟୁ ଅଭିଯାନ ଶେଷ ପର୍ଯ୍ୟାୟରେ ପହଞ୍ଚି ସାରିଛି। ସୁଡ଼ଙ୍ଗ ବାହାରେ ଆମ୍ବୁଲାନ୍ସ ଓ ଡାକ୍ତରୀ ଦଳ ଉପସ୍ଥିତ ରହିଛନ୍ତି। ଯେତେବେଳେ ମେସିନ୍ ଯୋଗେ ଖୋଲିବାରେ ବିଫଳ ହୋଇଥିଲେ, ଶ୍ରମିକମାନେ ହାତର ସାହାଯ୍ୟ ନେଇଥିଲେ। ଏହି ରେସ୍କ୍ୟୁ ଅଭିଯାନ ପାଇଁ ଓଡ଼ିଶାର ରାଉରକେଲାରୁ ପାଇପ୍ ପଠାଯାଇଥିଲା, ଯାହାକି ଶ୍ରମିକମାନଙ୍କ ଉଦ୍ଧାର କାର୍ଯ୍ୟରେ ଲାଗିଥିଲା। ଏହା ଗୋଟିଏ ସମ୍ବେଦନଶୀଳ ପାର୍ବତ୍ୟ ଅଞ୍ଚଳ ହୋଇଥିବା କାରଣରୁ ଚାରିଆଡ଼କୁ ଧ୍ୟାନ ରଖି ପଦକ୍ଷେପ ନିଆଯାଉଛି। ଏହି ରେସ୍କ୍ୟୁ ଅଭିଯାନରେ ଏନ୍ଡିଆର୍ଏଫ୍, ଏସ୍ଡିଆର୍ଏଫ୍, ଆଇଟିବିପି, ସ୍ୱାସ୍ଥ୍ୟ ଓ ରାଜସ୍ୱ ବିଭାଗର ପାଖାପାଖି 160ରୁ 200 କର୍ମୀ ଉପସ୍ଥିତ ରହିଛନ୍ତି। ଏହି ସମୟରେ ପ୍ରଶାସନ ପକ୍ଷରୁ ଶ୍ରମିକମାନଙ୍କ ପରିବାରକୁ ମଧ୍ୟ ସହଯୋଗ କରାଯାଉଛି ଏବଂ ରେସ୍କ୍ୟୁର ଅପଡେଟ୍ ପ୍ରତ୍ୟେକ ମୁହୂର୍ତ୍ତରେ ଦିଆଯାଉଛି। ଓଡ଼ିଶାର 5 ଜଣ ଶ୍ରମିକ ମଧ୍ୟ ଏହି ସୁଡ଼ଙ୍ଗରେ ଫସି ରହିଛନ୍ତି। ନଭେମ୍ବର 12 ତାରିଖ ଭୋର 5ଟା 30 ମିନିଟ୍ ସମୟରେ ଉତ୍ତରକାଶୀର ସିଲକ୍ୟାରାରୁ ବଡ଼କୋଟ ମଧ୍ୟରେ ନିର୍ମାଣାଧୀନ ସୁଡ଼ଙ୍ଗ ଧସି ଯାଇଥିଲା। ଏହି ଦୁର୍ଘଟଣାଟି ସିଲକ୍ୟାରା ଅଞ୍ଚଳରେ 60 ମିଟର ଦୂରରେ ମାଟି ଧସିବା ଦ୍ୱାରା ହୋଇଥିଲା। ଏହାପରେ ପାଇପ୍ ଜରିଆରେ ସୁଡ଼ଙ୍ଗରେ ଫସି ରହିଥିବା ଶ୍ରମିକମାନଙ୍କ ପାଇଁ ଅକ୍ସିଜେନ୍, ପାଣି, ବିଜୁଳି, ପ୍ୟାକେଟ୍ ଖାଦ୍ୟ ଯୋଗାଇ ଦିଆଯାଇ ଉଦ୍ଧାର କାର୍ଯ୍ୟ ଆରମ୍ଭ ହୋଇଥିଲା। ଫସି ରହିଥିବା ଶ୍ରମିକମାନଙ୍କ ପାଇଁ ୱାକି ଟକି ଜରିଆରେ ଯୋଗାଯୋଗ କାର୍ଯ୍ୟ ଜାରି ରହିଛି। ବ୍ୟୁରୋ ରିପୋର୍ଟ, ସକାଳ ଖବର।